ଗୁଡାରି ବିଜ୍ଞାପିତ ଅଞ୍ଚଳ ପରିଷଦରେ ଥିବା ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ସମ୍ବନ୍ଧୀୟ ପ୍ରଦର୍ଶନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ 11ଟି ବିଦ୍ୟାଳୟରୁ 20ଟି ପ୍ରକଳ୍ପ ପ୍ରଦର୍ଶନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୁଡାରି ତହସିଲଦାର ଶ୍ରୀମତୀ ଭାରତୀ ଦେବୀ ଯୋଗଦେଇ ଉଦ୍ଘାଟନ କରିଥିଲେ। ଗୁଡାରି ବିପିପିଓ କାର୍ଯ୍ୟାଳୟ ପକ୍ଷରୁ ମେଳାର ଆୟୋଜନ କରାଯାଇଥିବା ବେଳେ ଗୁଡାରି ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କବିବର ପ୍ରଧାନ ସଭାପତିତ୍ୱ କରିଥିଲେ। ବିଚାରକ ଭାବେ ଉଚ୍ଚ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଲକ୍ଷ୍ମଣ ଶବର, ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କବିବର ପ୍ରଧାନ, ଗୁଡାରି ଏନ୍ଏସିର ସିଆର୍ସିସି ରାମକୃଷ୍ଣ ସାହୁ ଏବଂ ଅସଡ଼ା ଗ୍ରାମର ପଞ୍ଚାୟତର ସିଆର୍ସି ଶ୍ରୀଯୁକ୍ତ ରବିଶଙ୍କର ରଥ ମୂଲ୍ୟାଙ୍କନ କରିଥିଲେ। ବିଆର୍ସିସି ଉଚ୍ଚ ବାଳିକା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପ୍ରକଳ୍ପଗୁଡ଼ିକ ସହ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନାରେ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। 19ଟି ପ୍ରକଳ୍ପ ମଧ୍ୟରୁ ଜିଲ୍ଲା ସ୍ତରକୁ ଜୁନିୟର ଓ ସିନିୟରର ପାଞ୍ଚଟି ପ୍ରକଳ୍ପ ମନୋନୀତ ହୋଇଥିବା ଜଣାପଡ଼ିଛି।
ଗୁଡାରିରୁ ରମାକାନ୍ତ ପାତ୍ରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।